ସାରା ଓଡ଼ିଶାର ଗାଁ ସାଥୀ ମେଣ୍ଟକୁ ଭଦ୍ରକ ଜିଲ୍ଲା କମିଟିରେ ସ୍ୱାଗତ। ସମସ୍ତ 7 ବ୍ଲକ ତରଫରୁ ସାରା ଓଡ଼ିଶାର ଗାଁ ସାଥୀ ମେଣ୍ଟଙ୍କୁ ସ୍ୱାଗତ। ଆମର ଦାବି ପୂରଣ କରିବା ପାଇଁ ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ସ୍ୱାଗତ। ନୂତନ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ welcome. ଜିଲ୍ଲା ପ୍ରଶାସନ ଜରିଆରେ ଜଣାଉଛୁ ଦାବି ଆମର, ସରକାର ତୁମେ ଆମର ଦାବି ମାନି ନିଅ। 10,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ଆମର ଦାବି। ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି। ଏଇ ସରକାର ପ୍ରଥମ ବିଧାନସଭା ପୂର୍ବରୁ ଆମର ଦାବି ସରକାର ତୁମେ ମାନି ନିଅ। ପେଟକୁ ଦାନା ଆମର ଦାବି। ସାରା ଓଡ଼ିଶାର ଗାଁ ସାଥୀଙ୍କୁ ସ୍ୱାଗତମ। ସମସ୍ତ ଗାଁ ସାଥୀ, ତା ପରିବାର, ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ welcome. ହାତ ନ ଉଠାଉଥିବା ବଡ଼ ବଡ଼ ଭାଇଙ୍କୁ ସ୍ୱାଗତମ, ହାତ ଉଠାଇବା ପାଇଁ welcome. ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭଦ୍ରକାଳୀ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଦେଖନ୍ତୁ, କାମ କମ୍, କୋଷ୍ଟାଲ ବେଲ୍ଟର ଜିଲ୍ଲା, ସକାଳୁ ସନ୍ଧ୍ୟା ହେଲା। ଏ ହେଉଛି ଆମ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭଦ୍ରକ। ମୋର କ୍ୟାମେରା ପର୍ସନ ଭାଇ କହିବି ଟିକେ ବୁଲେଇ ଦେବେ। ସନ୍ଧ୍ୟା ରାତି ସତ୍ତ୍ୱେ ମଧ୍ୟ ସକାଳ 8ଟାରୁ ଆସିଥିବା ସମସ୍ତ ଭାଇ ଭଉଣୀ ଏଠି ଉପସ୍ଥିତ ଅଛନ୍ତି। ଯେଉଁମାନେ ଭାବୁଛନ୍ତି ଯେ ଆମେ ହ୍ୱାଟ୍ସଆପ୍ରେ ଲେଖିଦେଲେ ସଂଗଠନ ହେଇଯିବ, ହ୍ୱାଟ୍ସଆପ୍ରେ ମନା କରିଦେଲେ କାମ ବନ୍ଦ ହେଇଯିବ, ସେ ଭାବନା ଆଉ ଚଳିବ ନାହିଁ। ମାସେ ତଳୁ କହିଥିଲୁ ନୂଆ ସରକାର ଆସିବା ପାଖରୁ, ରାଜ୍ୟ କର୍ମକର୍ତ୍ତା ଜିଲ୍ଲାକୁ ଯାଅ, ଜିଲ୍ଲା କର୍ମକର୍ତ୍ତା ବ୍ଲକକୁ ଯାଅ, ବ୍ଲକ କର୍ମକର୍ତ୍ତା ପଞ୍ଚାୟତକୁ ଯାଅ। ଆଜି ତାର ପ୍ରଥମ ଦ୍ୱିତୀୟ ନଜିର ହେଲା କେଉଁଝର ପରେ ଆମର ଆମେ ପୁରା ଶହ ଶହ ସଂଖ୍ୟାରେ ପୁରା ସୀତାରାମ କଲ୍ୟାଣ ମଣ୍ଡପ ଫୁଲ ଥିଲା ଏବଂ ସେଠି ଆଲୋଚନା ପର୍ଯ୍ୟାଲୋଚନା ପରେ ଏଠି ଅପରାହ୍ନରେ ପିଡିଡି ସିଡିଓ କମ୍ ଇଓ ଅଧ୍ୟକ୍ଷତାରେ ସମସ୍ତ ବ୍ଲକର ବିଡିଓ ମହୋଦୟ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଏପିଓ, ସମସ୍ତ ବ୍ଲକର ଏପିଓ ଏବଂ ଏନ୍ଆର୍ଜି ଆସିଷ୍ଟାଣ୍ଟ ଓ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ପାଖାପାଖି 2-2.5 ଘଣ୍ଟାରୁ ଅଧିକ ସମୟ ଏହି ଉପର ହଲ୍ରେ ପର୍ଯ୍ୟାପ୍ତ ଆଲୋଚନା ହେଲା। ଆଉ ସେ ଆଲୋଚନାର ନିର୍ଯାସ ହେଲା ଯେ ସମସ୍ତ ଗାଁ ସାଥୀ ସମସ୍ତ ଗାଇଡ଼ଲାଇନ୍ ତାର ଏ ଜିଲ୍ଲାରେ ପାଳିତ ହେବ ଏବଂ ସେଥିପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି ହେଲା। ଇଏ ହେଉଛି ପିଡି ସିଡିଓ କମିଶନଙ୍କର କ୍ଲିଅର ଇନଷ୍ଟ୍ରକ୍ସନ। ଠିକ୍ ସେମିତି ସାରା ଓଡ଼ିଶାରେ 30 ଜିଲ୍ଲା ଏବଂ 314 ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଏଇ 6 ମାସ ବର୍ଷ ଭିତରେ ଚାଲିବ। ସମସ୍ତଙ୍କୁ ଆମକୁ ସକ୍ରିୟ ହେବାକୁ ପଡ଼ିବ। ନିଜର ହକ୍ ନିଜେ ଛଡ଼େଇବା ପାଇଁ ହେଲେ ଏଭଳି ବର୍ଷା, ଝଡ଼, ଖରା, ତୋଫାନ ସତ୍ତ୍ୱେ ମଧ୍ୟ ଆମକୁ ଉଦ୍ୟମ ଜାରି ରଖିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଚାଷ କମେଇବା ଏବଂ ସଂଗଠନକୁ ସଶକ୍ତ କରିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଣ୍ଡିଏ ଭାତ ଡାଲମାରେ ପୁରା 12 ଘଣ୍ଟା ଆଲର୍ଟ ଅଛନ୍ତି ପୁରା ଭଦ୍ରକ ଟିମ୍। ଏଥିପାଇଁ ଆମେ କହୁଛୁ, ଯେହେତୁ ଆପଣମାନେ ଭାବୁଛନ୍ତି ଯେ ଲକ୍ଷ୍ମୀଧର ବିଶ୍ୱାଳ ରାଜ୍ୟର ନେତୃତ୍ୱ ନେଉଛି, ଆମେ ଏ ଭିଡ଼ିଓରେ ସମସ୍ତଙ୍କୁ କହିଦେଉଛୁ ଲକ୍ଷ୍ମୀଧର ବିଶ୍ୱାଳ ନେତୃତ୍ୱ ନେଉନି, ଭଦ୍ରକ ଜିଲ୍ଲା ନେତୃତ୍ୱ ନେଉଛି। ଯଦି ସନ୍ଦେହ ଅଛି, ସକାଳୁ ସନ୍ଧ୍ୟା ଭିତରେ ମାତ୍ର ଭାତ ଡାଲମାରେ ବିସ୍କୁଟ ପାଣ୍ଡିଆ ଥିବା ଏ ଶହ ଶହ ପିଲାଙ୍କୁ ଦେଖିପାରୁଥିବେ। ତା ସତ୍ତ୍ୱେ ବି ଇଏ ସଂଘର ଏକତାକୁ ଯିଏ ଆଙ୍ଗୁଳି ଉଠେଇବ ତାକୁ ଉପରବାଲା ଜବାବ ଦେବ। କଥା କହୁଥିଲା ବେଳେ ବି ବର୍ଷା ଆସିଲା। ତେଣୁ ଅଧିକ ଭାରାକ୍ରାନ୍ତ କରୁନାହୁଁ। ବିଧାନସଭା ଆଗକୁ ଆସୁଛି, ଏଇଠି ଖାଲି ଗୋଟିଏ ପଦ ବାର୍ତ୍ତା ଦେଉଛୁ, କାଲି ପହରଦିନ ସୁଦ୍ଧା ବା 2-3 ଦିନ ସୁଦ୍ଧା ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ମୟୂରଭଞ୍ଜରୁ ଯେଉଁ ଭାଇମାନେ ଆସିଛନ୍ତି ଆମ କଥା ଶୁଣିକି ତାଙ୍କୁ ଧନ୍ୟବାଦ ଦେଉଛୁ। ଟିକେ କହିଦଉ, ହେଇପାରେ ବର୍ଷା ରୁହନ୍ତୁ, କହିଦଉ ଯେ ଯେଉଁମାନେ ଭାବୁଛ ରାଜ୍ୟରେ କ'ଣ ହବ କ'ଣ ହବ କ'ଣ ହବ, ବହୁତ ଫୋନ୍ ଆସୁଛି, ସିଧା ଉତ୍ତର ଆମେ ଏଠୁ ଭୁବନେଶ୍ୱର ଫେରିବୁ ଏବଂ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଏବଂ ମନମୋହନ ସାମଲ ମହୋଦୟଙ୍କୁ ଭେଟିବୁ। ଆମେ ଚାହିଁବୁ ଆମକୁ ଡିସ୍କସନର ସମୟ ଦିଅ, ହାଇ ଲେଭେଲ କମିଟି କର, ପେଟକୁ ଦାନା ଦେବା ପାଇଁ ପ୍ରକୃତ ଉଦ୍ୟମ ପାଇଁ ଗୋଟିଏ ପରିସର ସୃଷ୍ଟି କର। ସେଥିପାଇଁ ଯେଉଁ ଡେଟ୍ ହେବ, ଯଦି ସେ ତାରିଖ ଦିଅନ୍ତି ସାରା ଓଡ଼ିଶାକୁ ଡାକିବୁ। ଯଦି ତାରିଖ ଦେବାରେ ବିଳମ୍ବ ହୁଏ, ଅପେକ୍ଷା କରିବା, ସେ ତାରିଖ ଦେବା ଯାଏ। ଇଏ ହେଉଛି ରାଜ୍ୟର ଆଗାମୀ କାର୍ଯ୍ୟକ୍ରମର ବିଧାନସଭା ସମୟର କାର୍ଯ୍ୟକ୍ରମର ତରିକା। ଆଉ ଯଦି ସମୟ ବିଳମ୍ବ ହେଲା, ତାହେଲେ ଆମେ ଜିଲ୍ଲା ଜିଲ୍ଲା, ବ୍ଲକ ବ୍ଲକ ବୁଲି ବୁଲି ଯେତିକି ଗାଇଡ଼ଲାଇନ୍ ହେଇଛି ମାର୍ଚ୍ଚ 16 2024 ସୁଦ୍ଧା ତାକୁ ଟିକନିକ କାର୍ଯ୍ୟକାରୀ କରିବା ପାଇଁ ଆଜି ଯେମିତି ଦେଖୁଛନ୍ତି ଏ ଭିଡ଼ିଓ ଚାଲିଥିଲା ବେଳେ ବି ଆମେ ସମସ୍ତେ ବର୍ଷା ଖାଉଛୁ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ କଷ୍ଟ ସହିଛୁ, ସେମିତି 30 ଜିଲ୍ଲା 314 ବ୍ଲକ ଏ କଷ୍ଟ ସହିବା ପାଇଁ କର୍ମକର୍ତ୍ତାମାନଙ୍କୁ ଆଗେ ଆହ୍ୱାନ କରୁଛି, ସାଧାରଣ ଗାଁ ସାଥୀକୁ ସକ୍ରିୟ ହେବା ପାଇଁ, ଆକ୍ଟିଭ ହେବା ପାଇଁ ଅନୁରୋଧ କରୁଛି। ଇଏ ହେଉଛି ରାଜ୍ୟର ବାର୍ତ୍ତା। ଧୈର୍ଯ୍ୟ ଧରନ୍ତୁ। ଏକ ବର୍ଷର ଅବଧି, ଏକ ମାସରୁ ଏକ ବର୍ଷ ନେଇଛନ୍ତି ସରକାର, ତାରି ଭିତରେ 30 ଜିଲ୍ଲାକୁ ସଂଗଠିତ କରିବାର ଅଛି। କିଛି ଭିଡ଼ିଓରେ କମେଣ୍ଟସ୍ ୟୁଟ୍ୟୁବରେ ଆସୁଛି ଯେ ସେ ତ କହିଛନ୍ତି କରିଦେବେ, ଆଉ କାହିଁକି ସଂଗଠିତ ହେବା, ଆଉ କାହିଁକି କିଛି କରିବା, ଖାଲି ଘୋଷଣା କରିଦିଅନ୍ତୁ। ଲିଗାଲ ଇଲିଗାଲ, କିଏ ନ ପାଇବ କିଏ ନ ପାଇବ, କିଏ ଠିକ୍ କିଏ ଭୁଲ, କିଏ ପ୍ରକୃତ ଗାଁ ସାଥୀ ମେଟ୍, କିଏ ଠିକ୍ ଭୁଲ, ଏସବୁର ବିଚାର ଅଛି, ଏସବୁର ତର୍ଜମା ଅଛି।
ଏସବୁର ଡାଟାବେସ୍ ଅଛି ଏବଂ ମନରେଗା ସ୍କିମ୍ରେ କେବେ ବି ଦରମା ପ୍ରୋତ୍ସାହନ 10,000 15,000 ଦେଇପାରିବେନି। ସେଥିପାଇଁ ସ୍ୱତନ୍ତ୍ର ମୋଡାଲିଟି ତିଆରି କରିବାକୁ ପଡ଼ିବ, ସ୍ୱତନ୍ତ୍ର ଧାରା ତିଆରି ହେବ। ଗୋଟିଏ ଗାଁରେ ଯଦି 5 ଲକ୍ଷ 10 ଲକ୍ଷ ଟଙ୍କା ଭତ୍ତାରେ ଯାଉଛି, ତା ପାଇଁ ସରକାର କିଛି ରିଟର୍ଣ୍ଣ ନାହିଁ। କିନ୍ତୁ ଦୁଇଟା ଲୋକଙ୍କୁ 10,000 12,000 ଲେଖା 12 20 କି 24 ଦେଲେ କେମିତି ଗଭର୍ଣ୍ଣମେଣ୍ଟ ତାର ଉପକାର ପାଇବ? ତା ପାଇଁ ଧାରା ତିଆରି ହେବ। ୟା ପୂର୍ବରୁ ଆମେ ସାରା ଓଡ଼ିଶା ବୁଲିକି ଯଦି ପ୍ରକୃତ ସଂଗଠନ 2008ରୁ ଆଜି ପର୍ଯ୍ୟନ୍ତ ନ୍ୟାୟରେ ଅଛନ୍ତି, ଯିଏ ଲିଗାଲ ଗାଁସାଥୀ ମେଟ୍, ଯେଉଁମାନେ ପୁରା ହଜିଗଲେଣି ତାଙ୍କ ପାଇଁ ଗାଁସାଥୀ ମେଟ୍କୁ ନ୍ୟାୟ ଦେବା ପାଇଁ, ଯେଉଁମାନେ ଲିଗାଲି ପଶିଛନ୍ତି ପରେ ସବୁକୁ ଠିକ୍ କରିକି ନ୍ୟାୟ ଦେବା ପାଇଁ ସମୟ ଲାଗିବ। ଏଥିପାଇଁ ଯେଉଁମାନେ ଅଯଥା କମେଣ୍ଟ କରୁଛ ବନ୍ଦ କର, ଯେଉଁମାନେ ଅଯଥା ଚିତ୍କାର କରୁଛ ଯେ ସରକାର ଆସିଲା କରିଦେଉ, ତା ପାଇଁ ବି ଧୈର୍ଯ୍ୟ ଧର। ଯେଉଁମାନେ ଘରେ ବସିକି ବାରବାଟୀ ଚାଷ କରୁଛୁ, ଅଳସୁଆଙ୍କର ବାରବାଟୀ ଚାଷ, ତାକୁ ବି ସବୁ ବନ୍ଦ କରିକି ହ୍ୱାଟ୍ସଆପ୍ ଚାଷକୁ କମେଇକିରି ରାଜ୍ୟ ସଂଗଠନ ଜିଲ୍ଲାକୁ ଯାଅ, ଜିଲ୍ଲା ସଂଗଠନ ବ୍ଲକକୁ ଯାଅ, ବ୍ଲକ ସଂଗଠନ ପଞ୍ଚାୟତକୁ ଯାଇକି ପିଲାଙ୍କୁ ସକ୍ରିୟ କର, ଲେବରଙ୍କୁ ଠିକଠାକ ଧର, କାମ ଚାଲୁ। ତାପରେ ଏକ ବର୍ଷ ଭିତରେ ସରକାର ତାର ନ୍ୟାୟ ଦେବ। ନଚେତ ସେତେବେଳକୁ ଆମେ ସୁସଂଗଠିତ ହେଇଥିବା, ଆମ ଭାଷା ଆମ ପରିପ୍ରକାଶ କରିବା ପାଇଁ ଆମ ପାଖରେ ଶକ୍ତି ଥିବ। ତାହା ନ କରି ଭୁଲ ଭାଲ ଧାରାରେ ଯେଉଁମାନେ ବିଶୃଙ୍ଖଳାର ମଞ୍ଜି ପୋତିବା ପାଇଁ ସୂତ୍ରପାତ କରୁଛ ବା ଘଟଣା ଘଟଉଛ, ସେମାନେ ସାବଧାନ ହେଇଯାଅ। ଇଏ ହେଉଛି ଲମ୍ବା ଭିଡ଼ିଓ ହେଇପାରେ, କିନ୍ତୁ ଅନେକ କଷ୍ଟ ପରେ ଏ ମିଟିଂ ଝଡ଼ ବର୍ଷା ଭିତରେ ହେଉଛି। କ୍ଷୋଭର ସହ ଅନ୍ତରାତ୍ମା ସହ କହୁଛୁ, ସାରା ଓଡ଼ିଶା ଠିକ୍ କର, ନିଶ୍ଚିତ ନ୍ୟାୟ ଆମ ହାତ ପାହାନ୍ତାରେ ଅଛି। ହେଇପାରେ 15 ବର୍ଷ ଧରି ନ୍ୟାୟ ପାଇନାହାନ୍ତି, 15 ମାସ ନେଇପାରେ। ତେଣୁ ଆମେ ଏଇ ଫୁଲ ତୋଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଞ୍ଚାୟତ ଉଦ୍ଦେଶ୍ୟରେ ଭଦ୍ରକରୁ ଥାଇକି ୟୁଟ୍ୟୁବ ଜରିଆରେ ଆମେ ପ୍ରଦର୍ଶିତ କରୁଛୁ। ଯେଉଁ ମୟୂରଭଞ୍ଜର ଭାଇମାନେ ଆଗେଇ ଆସିଛନ୍ତି, ତାଙ୍କୁ ଟିକେ ଆମେ ଆଗକୁ ଡାକିବୁ, ପଳେଇ ଆସିବେ। ମୟୂରଭଞ୍ଜ ଭାଇମାନେ ୟୁଟ୍ୟୁବରୁ ଶୁଣିକି ଦେଖନ୍ତୁ, ଦେଖନ୍ତୁ, ଯେଉଁମାନେ ସଂଘର ବିଭାଜନକାରୀ ଅଭଦ୍ରମାନେ, ଏଇମାନେ ୟୁଟ୍ୟୁବରୁ ଶୁଣିକି ଆଗେଇ ଆସିଛନ୍ତି, ଆମେ ବି ଯିବୁ ଭଦ୍ରକ ଦେଖିବୁ। ତାଙ୍କୁ ଆମେ ଏଇ ଫୁଲ ତୋଡ଼ା ଅର୍ପଣ କରୁଛୁ ମୟୂରଭଞ୍ଜ ଜିଲ୍ଲାକୁ। ସେମାନେ ଆଗାମୀ ଦିନରେ ଆମ ସହିତ ସାରା ଓଡ଼ିଶା ବୁଲିବେ ବୋଲି ବି ଆଶା କରୁଛୁ। ଇଏ ହେଉଛି କଥା। ତେଣୁ ପୋଲିସ ପ୍ରଶାସନକୁ ଧନ୍ୟବାଦ। ଆଜି ଆମର ଧାରଣା ଅନଶନ ଡାକରା ଥିଲା। ଜିଲ୍ଲା ପ୍ରଶାସନ ସିଡିଓ କମ୍ ଇଓଙ୍କ ଅଫିସକୁ ଧନ୍ୟବାଦ, ତାଙ୍କୁ ମଧ୍ୟ ଧନ୍ୟବାଦ। ଗଣମାଧ୍ୟମକୁ ମାନେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯିଏ ବର୍ଷା ଖରା ସତ୍ତ୍ୱେ ମଧ୍ୟ ରହିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇକି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତ, ଗାଁ ସାଥୀ welcome, ଜିଲ୍ଲା ଭଦ୍ରକ ସ୍ୱାଗତମ, ସାତ ବ୍ଲକ welcome, Jashipur Mayurbhanj ସ୍ୱାଗତମ। ଜଗତସିଂହପୁରର ଆମର ପ୍ରତାପ ଭାଇକୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଯେଉଁମାନେ ଏଥିପାଇଁ ତ୍ୟାଗ ଦେଉଛ ତାଙ୍କୁ ଅନେକ ଅନେକ welcome. ବହୁତ ବହୁତ ଧନ୍ୟବାଦ। ମନୋଜ ନନା ଏବଂ ପୁରା ଟିମ୍କୁ ସ୍ୱାଗତମ। ହେଲା କି ନାହିଁ?